ଜାତିସଂଘ ମଞ୍ଚରୁ ଚୀନ ଉପରେ ବର୍ଷିଲେ ଟ୍ରମ୍ପ। କହିଲେ, ବିଶ୍ୱଯୁଦ୍ଧ ପରେ ପୁଣି ଥରେ ସଂଘର୍ଷ ଭଳି ସ୍ଥିତି କରୁଛି ଚୀନ। ଚୀନ ଭାଇରସ ହେଉଛି ପରମ ଶତ୍ରୁ, ଜବାବ ରଖିଲେ ଜିନପିଙ୍ଗ। କୌଣସି ଦେଶ ସହ ଶୀତଳ ଯୁଦ୍ଧ ପାଇଁ କରିନୁ ପ୍ରସ୍ତୁତି। ଆଗକୁ ବାଲେଶ୍ୱର ସଦର ଉପନିର୍ବାଚନ। ବିଜେଡି ପ୍ରାର୍ଥୀଙ୍କୁ ନେଇ ଦଳରେ ବଢୁଛି ଅସନ୍ତୋଷ। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର। ସବୁ ହସ୍ପିଟାଲରେ ଖୋଲିବ କୋଭିଡ ହେଲ୍ପ ଡେସ୍କ, ଜାରି ହେବ ଟୋଲ୍ ଫ୍ରି ନମ୍ବର। ସମ୍ପର୍କୀୟଙ୍କୁ ଟେଲିଫୋନରେ ମିଳିବ ରୋଗୀଙ୍କ ସମସ୍ତ ସୂଚନା। ମୃତଦେହର ହେବନି କରୋନା ଟେଷ୍ଟ। ଧାରଣା, ଅସହଯୋଗ, ଉପବାସ ଭିତରେ ଚାଲିଛି ସଂସଦ। କୃଷି ବିଲ୍କୁ ନେଇ ହାଇ ଡ୍ରାମାରେ ପଡୁନି ଯବନିକା। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ପାର୍ଲାମେଣ୍ଟ। ବିଟାଉନର ଡ୍ରଗ୍ସ ଲିଙ୍କ ଆକ୍ସନ ମୋଡ୍ରେ ଏନ୍ସିବି। ସ୍କାନରରେ ବଲିଉଡ୍ ବ୍ୟୁଟି। ସହଯୋଗୀଙ୍କୁ ଜେରା ପରେ ଅଡୁଆରେ ଦୀପିକା ପାଦୁକୋନ। ଖୁବ୍ ଶୀଘ୍ର ଯାଇପାରେ ସମନ। ଏବଂ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅକ୍ଟୋବର 1ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କଟକଣା ଭିତରେ ଦୀର୍ଘ 7 ମାସ ପରେ ପ୍ରବେଶ କରିବେ ପର୍ଯ୍ୟଟକ। କେବଳ ରାତ୍ରି ଯାପନ କରିବାକୁ ଅନୁମତି।